ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯାଉଛୁ ଷ୍ଟାଫ୍ମାନଙ୍କ ସହିତ ପିକନିକ୍। ଢେର ସାରା ମସ୍ତି ହେବ, ଢେର ସାରା ବୁଲିବା, ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଏବେ ବାହାରିବା।
ଆମେ ଏବେ ବାହାରିଲୁ ବଡ଼ମାଲରୁ। ଏଇଟା ଦେଖନ୍ତୁ, ଷ୍ଟାଫ୍ ମାନଙ୍କ ସହିତ ଯାଉଛୁ। ସମସ୍ତଙ୍କୁ ହେଉଛି ମୁଁ ହାଏ ବୋଲିକି। ଦେଖନ୍ତୁ, ଗାଡ଼ିରେ ସମସ୍ତେ ବସିଛନ୍ତି। ଆମେ ଯାଉଛୁ। ଏଇଟା ହୀରାକୁଦ ରାଇଟ ସାଇଡ ଡାକ୍, ଯାହାକୁ ଆମେ କହିପାରିବା ହୀରାକୁଦ ଡାକ୍। ଦେଖନ୍ତୁ, ରାସ୍ତା ଆରପଟେ ଟ୍ରକ୍ ସବୁ ଆସୁଛି। ଆମେ ଚାଲିଲୁ ଏଇଟା ଲେଫ୍ଟ ସାଇଡ଼ରୁ। ଏ ଦେଖନ୍ତୁ, ଦେଖିପାରୁଥିବେ ରାସ୍ତା ପୁରା ଖାଲି ଅଛି। ସମସ୍ତେ ଯାଉଛୁ ଗାଡ଼ିରେ। ଏ ଦେଖନ୍ତୁ, ଟିକେ ଧୁନ୍ଦରା ଧୁନ୍ଦରା ଅଛି, କିନ୍ତୁ ଆଜି ଟିକେ ଖରା ବି ବେଶୀ ନାହିଁ, ହାଲକା ଖରା। 9:30 ଟାଇମ୍ ହେବ। ଏ ଦେଖନ୍ତୁ, ଯାଉଛୁ ସବୁ ମସ୍ତି କରିକି। ଆଜି ଚାଲନ୍ତୁ ଢେର ସାରା ମସ୍ତି କରିବା। ଏ ଦେଖନ୍ତୁ, ଭିଡ଼ ଏତେ ନାହିଁ, କାଁଳିଆ ପାଗ, ଏତେ ଖରା ବି ନାହିଁ, ଥଣ୍ଡା ବହୁତ ହେଉଛି। ଜଙ୍ଗଲ ରାସ୍ତା, ଟିକେ ଥଣ୍ଡା ପବନ ଆସୁଛି। ସେଥିପାଇଁ ଆମେ ସବୁ ଡୋର୍ ଗୁଡ଼ା, ଗ୍ଲାସ୍ ଗୁଡ଼ା ସବୁ ଉଠେଇ ଦେଇଛୁ। ଆଉ ପବନ ବାଜିଲେ ଥଣ୍ଡା ଲାଗିଯିବ, ସେମିତି ହିଁ ମୋତେ ଥଣ୍ଡା ହେଇଛି। ଏ ଦେଖନ୍ତୁ, ଆସିଗଲା ହୀରାକୁଦ ରାଇଟ ସାଇଡ ଡାକ୍ ରାସ୍ତା। ଦେଖନ୍ତୁ, ପୁରା ଥଣ୍ଡା ପବନ, ଚାରିଆଡ଼େ ପୁରା ନିର୍ମଳ ଆକାଶ। ଚାରିଆଡ଼େ ଲୋକ ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ। ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଲୋକ। ଆଜି ମୋତେ ଲାଗୁଛି ବହୁତ ଭିଡ଼ ହେଇଯିବ। ଆଗରୁ ଆମ ପିଲାମାନେ କ'ଣ କରିଛନ୍ତି, ଯାଇକି ଜାଗା ରଖିଦେଇଛନ୍ତି ସେଠି। ସେଠି ଆମେ ଗଲା ପରେ ଟେଣ୍ଟ ଫେଣ୍ଟ ବନ୍ଧା ହେବ, ତାପରେ ଆମ ରୋଷେଇବାସ ହେଇକି ଖାଇ ପିଇକି ଆସିବୁ। ଏ ଦେଖନ୍ତୁ, ପାଣି ପୁରା ସୁନ୍ଦର ପାଣି, ଲୋଭ ଲାଗିଯାଉଛି ଗାଧେଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ପୁରା ନୀଳବର୍ଣ୍ଣ ଆକାଶ ଭଳିଆ ଦେଖାଯାଉଛି ପାଣି। ଆଉ ସେପଟେ ଦେଖନ୍ତୁ, ଆର ସାଇଡ଼ରେ ପିକନିକ୍ ଚାଲିଛି। ଏସବୁ ଆଗରୁ ଆସିକି ସେମାନେ ଜାଗା ରଖିକି ଏବେ ଷ୍ଟାର୍ଟ କରିଦେଲେଣି। ଆମର ଅବଶ୍ୟ ଟିକେ ଲେଟ୍ ହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ ଅଛି ରିସର୍ଟ ଟାଇପ୍ର। ଏଠି ଲୋକ ସବୁ ଆସିକି ରାତି ରହୁଛନ୍ତି। ଏଠି ଆପଣମାନେ ବୁକିଂ କରିକି ନିଜେ ରହିପାରିବେ ଆଉ ଏଇ ସୁନ୍ଦର ନଜାରା ମଜା ନେଇପାରିବେ। ଏ ଆମେ ଚାଲିଲୁ। ଏ ଦେଖନ୍ତୁ, ଲୋକ ସବୁ ଆସୁଛନ୍ତି ଏପଟୁ। ଆଉ ଏଇଟା ଦେଖନ୍ତୁ, ଘାସ ସବୁ ଶୁଖି ଯାଇଛି। ଏ ଦେଖନ୍ତୁ ଚାରିଆଡ଼େ। ମୁଁ ଟିକେ ୱିଣ୍ଡୋଟା ଖୋଲିଲି ହାୱା ନେବା ପାଇଁ, କିନ୍ତୁ ବହୁତ ଥଣ୍ଡା ଲାଗୁଛି ଆଉ ବାହାରୁ ଟିକେ ଦେଖାଯାଉନି ବୋଲି ମୁଁ ୱିଣ୍ଡୋଟା ଖୋଲିଲି। ଏ ଦେଖନ୍ତୁ, ଲୋକ ସବୁ ବାଇକ୍ରେ ବି ଆସିକି ଅଛି, ଭୋଜି ଭାତ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଆଉ ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଏବେ ଦେଖିବା, ଏଇଟା ସବୁ ଟେଣ୍ଟ ଲାଗିଛି। ଦେଖନ୍ତୁ, ଲୋକ ସବୁ ଆସିକି ଟେଣ୍ଟ ଇଏ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଚାରିଆଡ଼ୁ ଲୋକ ସବୁ ଆସିଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚିଛୁ ହୀରାକୁଦ ଡାଇକ୍। ଏ ଦେଖନ୍ତୁ, ଆମର ଟେଣ୍ଟ ଲଗା ଚାଲିଛି। ବହୁତ ସାରା ଏଠି ଆସିଛନ୍ତି ପିକନିକ୍ କରିବା ପାଇଁ। ଏ ଦେଖନ୍ତୁ, ସୁନ୍ଦର ପ୍ଲେସ୍। ଆପଣମାନେ ବି ପ୍ଲାନିଂ କରିକି ଏଠି ଆସନ୍ତୁ। ଶାନ୍ତି ପ୍ଲେସ୍, ପାଣି, ହୀରାକୁଦର ପାଣି ଅଛି ଏଠି। ଦେଖନ୍ତୁ, ପ୍ଲେସ୍ ବି ଅଛି ବହୁତ ସାରା। ଆପଣ କୌଣସି ଜାଗାରେ ବି କରିପାରିବେ।
ଦେଖନ୍ତୁ, ଆମ ପିଲା ସବୁ ବସିଛନ୍ତି। ଏ ଦେଖନ୍ତୁ, ଏମାନେ ସବୁ ଆସିକି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆଗରୁ କିଛି ଆସିଛନ୍ତି, କିଛି ଏବେ ଆସିଛନ୍ତି। ଏ ଦେଖନ୍ତୁ, ଏମାନଙ୍କୁ ହାଏ ହାଏ।
ଦେଖନ୍ତୁ, ଏ ଗଲେ ସବୁ କିଛି ସବୁ ଜିନିଷ ଫିନିଷ ସବୁ ଯାହା ଅଛି ଆମର ସଜାଡ଼ୁଛନ୍ତି ଆଉ ସବୁ ବୁଝାବୁଝି କରୁଛନ୍ତି। ସବୁ ପିଲା ସବୁ ଏଇଟା ଆରେଞ୍ଜମେଣ୍ଟ କରୁଛନ୍ତି, ଯେଉଁ ରୋଷେଇ ହବ ସେଗୁଡ଼ା ଆରେଞ୍ଜମେଣ୍ଟ କରୁଛନ୍ତି। ଚେୟାର ଫେୟାର ସବୁ ଲଗା ହେଇଛି। ସମସ୍ତେ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ହାଏ ହାଏ। ଦେଖନ୍ତୁ, ଏବେ ଇଏ ଆସିଲେ, ସବୁ ଅଛନ୍ତି, ସବୁ ଏପଟ ସେପଟ ହେଉଛନ୍ତି। କିଛି ଏବେ କଟାକଟି ଆରମ୍ଭ ହେଇଯିବ ଆମର। ଦେଖନ୍ତୁ, ହାଏ ହାଏ। ଦେଖନ୍ତୁ, ହାଏ ହାଏ। ଦେଖନ୍ତୁ, ହାଏ। ଦେଖନ୍ତୁ, ସମସ୍ତେ କଟାକଟିରେ ବ୍ୟସ୍ତ। ଏବେ ଆମ ସବୁ ପିଲା ସବୁ ଏଇଟା କଟାକଟି ଚାଲିଛି। ଏବେ କାଟି ସାରିଲା ପରେ କିଛି ରୋଷେଇ ହେଉଛି, ଛଣାଛୁଣି କାମ ବି ଆରମ୍ଭ ହେବ। ଦେଖନ୍ତୁ, ଏବେ ଛଣାଛୁଣି କାମ ଆରମ୍ଭ ହେଇଗଲାଣି, ସବୁ ରେଡ଼ି ହେଇ ଆସିଲାଣି। ଏବେ ଟିକେ ନାଚ ଗୀତ ହେଇଯିବ। ସବୁ ଟିକେ ନାଚ ଗୀତରେ ଝୁମି ଉଠିଲେ। ତାପରେ ଦେଖନ୍ତୁ, ସମସ୍ତେ ବସି ପଡ଼ିଲେ। ଏବେ ଖାଇବା, ସବୁ ବସିଛନ୍ତି ଖାଇବା ପାଇଁ, ରୋ ୱାଇଜ୍ ବସିଛନ୍ତି। ଏବେ ସବୁ ଖଲିଦନା ଯାହା ଅଛି ଲଗେଇ ଦିଆ ହେଲାଣି, ସବୁ ଏବେ ଖାଇବା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।